ସଂସଦ ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବ। ବିରୋଧୀ ଦଳଗୁଡ଼ିକ ନକଲି electoral photo identity card EPIC ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାର ସମ୍ଭାବନା ରହିଛି। ଏଥିସହ ମଣିପୁରରେ ସାନି ହିଂସା, ଟ୍ରମ୍ପ ପ୍ରଶାସନ ସହ ଭାରତର ସମ୍ପର୍କ ଭଳି ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇବାର ସଂକେତ ମିଳୁଛି। ଇପିଆଇସି ମାମଲା ଟିଏମସି ଜୋରଦାର ଉଠାଇବ। ଟିଏମସି ପ୍ରସଙ୍ଗରେ କଂଗ୍ରେସ, ଡିଏମ୍କେ, ଶିବସେନା, ଉଦ୍ଧବ ଭଳି ଦଳକୁ ଏକାଠି କରିବ। ଟିଏମସି ଅଭିଯୋଗ କରିଛି କି ଇପିଆଇସି ମାଧ୍ୟମରେ ଗୋଟିଏ ରାଜ୍ୟର ଭୋଟରମାନେ ଅନ୍ୟ ରାଜ୍ୟରେ ଭୋଟ ଦେଉଛନ୍ତି। ତେବେ ନିର୍ବାଚନ କମିଶନ ଏହାକୁ ଖଣ୍ଡନ କରିବା ସହ 3 ମାସ ଭିତରେ ଇପିଆଇସି ପ୍ରସଙ୍ଗ ସମାଧାନ କରାଯିବ ବୋଲି କହିଛନ୍ତି। ସରକାର ୱାକଫ ସଂଶୋଧନ ବିଲ୍ ଗୃହୀତ କରାଇବା ସହ ମଣିପୁର ବଜେଟ୍ ପାସ୍ କରାଇବାକୁ ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିଥିଲା। ଦ୍ବିତୀୟ ପର୍ଯ୍ୟାୟ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ।